ଓଡ଼ିଆ ଭାଷା ବିକାଶ ମଞ୍ଚର ବସନ୍ତ କବିତା ପାଠୋତ୍ସବ। ଓଡ଼ିଆ ଭାଷା ବିକାଶ ମଞ୍ଚ ଆନୁକୂଲ୍ୟରେ କଲଚରାଲ ଏକାଡେମୀ ସଭାଗୃହରେ କବି ବଳରାମ ରାଉଳଙ୍କ ସଭାପତିତ୍ୱରେ ବସନ୍ତ କବିତା ପାଠୋତ୍ସବ ଓ ସାମ୍ପ୍ରତିକ ଯୁଦ୍ଧ ସମ୍ପର୍କରେ ଆଲୋଚନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଓଡ଼ିଆ ଭାଷା ବିକାଶ ମଞ୍ଚର ସମ୍ପାଦକ କବି ଆର୍ତ୍ତତ୍ରାଣ ମହାପାତ୍ର ସାମ୍ପ୍ରତିକ ବିଶ୍ୱର ଯୁଦ୍ଧ ବିଭୀଷିକା ଆଲୋଚନା ପରିପ୍ରେକ୍ଷୀରେ ଆମେରିକା ସ୍ୱାଧୀନତା ସଂଗ୍ରାମ, ଫରାସୀ ରାଷ୍ଟ୍ର ବିପ୍ଳବ, ପ୍ରଥମ ବିଶ୍ୱଯୁଦ୍ଧ ଓ ଦ୍ୱିତୀୟ ବିଶ୍ୱଯୁଦ୍ଧର ଭୟାବହତା ଓ ମାନବିକତାର ଅଧପତନ କେଉଁଭଳି ଭାବରେ ନିର୍ମମାନ ହୋଇ ଚାଲିଛି, ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ ଅଭିଭାଷଣ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ ରାଉରକେଲାର ବିଶିଷ୍ଟ ସାମାଜିକ କର୍ମୀ, ପ୍ରଗତିବାଦୀ ଚିନ୍ତକ ପଶୁପତିନାଥ ଚାଟାର୍ଜୀ ଯୁଦ୍ଧ ଜର୍ଜରିତ ବିଶ୍ୱର ଦୁରାବସ୍ଥା, ଏହାର ସାମାଜିକ ମୌଳିକ କାରଣ, ଗତି ପ୍ରକୃତି ସମ୍ପର୍କରେ ଗଭୀର ଆଲୋକପାତ କରିଥିଲେ। ସେ କହିଲେ ଯେ ରୁଷିଆ ଓ ୟୁକ୍ରେନ୍ ଯୁଦ୍ଧର ପଶ୍ଚାତ ଭାଗରେ ଥିବା ପୁଞ୍ଜିବାଦୀ ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନଙ୍କର ସଂଘବଦ୍ଧ କୁତ୍ସିତ ମାନସିକତା ଓ ଚକ୍ରାନ୍ତକୁ ଉନ୍ମୋଚନ କରିବା ସଙ୍ଗେ ପାନମା, ଜର୍ଜିଆ, ଇରାକ ଓ ଆଫଗାନିସ୍ତାନ, ଲିବିଆ ଆଦିର ମାନବିକ, ଆର୍ଥିକ, ରାଜନୈତିକ, ସାଂସ୍କୃତିକ ସଙ୍କଟ କଥା ଉପସ୍ଥାପନ କରିଥିଲେ। ଯୁଦ୍ଧକୁ ନେଇ ବ୍ୟବସାୟ କରୁଥିବା ରାଷ୍ଟ୍ରମାନେ ମଣିଷ ସମାଜ ଧ୍ୱଂସ ଆଡ଼କୁ ଠେଲି ଦେଉଛନ୍ତି ବୋଲି ସେ କହିଥିଲେ। ଆଜି ଯୁଦ୍ଧ ବିଧ୍ୱସ୍ତ ପୃଥିବୀରେ ଯଦିଓ ବସନ୍ତ ବାରମ୍ବାର ରକ୍ତ ଜର୍ଜରିତ ହୋଇଛି, ତଥାପି ପ୍ରକୃତି ମାନବ ଜାତିକୁ ନିରାଶ କରିବ ନାହିଁ। କିନ୍ତୁ ଆଗାମୀ ଶତାବ୍ଦୀ ପାଇଁ କେତେ ଦୂର ଏହାର କ୍ରମ ଓ ମାଦକତା ମାନବ ସମାଜକୁ ପ୍ରଲୁବ୍ଧ କରିବ, ଏହା ଯୁଦ୍ଧର ପୃଥିବୀର ଦ୍ୱନ୍ଦ୍ୱର ବିଷୟ ଅଟେ। ପରବର୍ତ୍ତୀ ପର୍ଯ୍ୟାୟରେ ରାଉରକେଲା ବେତାର କେନ୍ଦ୍ରର ଘୋଷକ ଯୁବକବି ଅଶୋକ ରାଉତଙ୍କ ସଂଯୋଜନାରେ ବସନ୍ତ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ରାଉରକେଲାର କବିମାନଙ୍କ ମଧ୍ୟରେ ସଙ୍ଗୀତକାର ଶରତ ଚନ୍ଦ୍ର ପଣ୍ଡା, ସ୍ମିତା ମିଶ୍ର, ଜଳଧର ପ୍ରଧାନ, କନକଲତା ମିଶ୍ର, ଅଭିରାମ ପ୍ରଧାନ, କାଶୀନାଥ ନନ୍ଦୀ, ସଞ୍ଜୀବ କୁମାର ଭୋଇ, ଉପେନ୍ଦ୍ର ବସ୍ତିଆ, ଅର୍ଚ୍ଚନା ପାତ୍ର, ପ୍ରତାପ କୁମାର ପଣ୍ଡା, ନୃସିଂହଚରଣ ବିଶ୍ୱାଳ, ବସନ୍ତ ବିଶ୍ୱକର୍ମା, ଗୌତମ ଦାସ, ଧୁବଇ ବେହେରା, ପ୍ରକାଶ ଚନ୍ଦ୍ର ସେଠୀ, ଗୀତାରାଣୀ ବେହେରା, ଶ୍ରୀଧର ସୁନା, ଅଶୋକ ରାଉତ ଓ ବଳରାମ ରାଉଳ ସୁନ୍ଦର ସ୍ୱରଚିତ କବିତା ମାନ ପାଠ କରିଥିଲେ। ସଭାପତି ଅଭିଭାଷଣ ପରେ ଓଡ଼ିଶାର ବରେଣ୍ୟ କବିମାନଙ୍କର ବସନ୍ତ ଉପରେ ରଚିତ କବିତା ଗୁଡ଼ିକର କେତେକ ପଙ୍କ୍ତି ଆଲୋଚନା ଛଳରେ ସାମ୍ପ୍ରତିକ ମାନବୀୟ ସମ୍ପ୍ରତି ସଙ୍କଟ ଉପରେ ଆଲୋକପାତ କରିଥିଲେ। ଏହି ସଭାରେ ରାଉରକେଲାର ସାହିତ୍ୟ, ସଂସ୍କୃତି, ଭାଷାପ୍ରେମୀ ଡକ୍ଟର କୃପାସିନ୍ଧୁ ନାୟକ, ନଳିନୀକାନ୍ତ ଧର, ଅମୂଲ୍ୟ ଚରଣ ବରାଳ, ବସନ୍ତ କୁମାର ଦାସ, ଅକ୍ଷୟ କୁମାର ଜେନା, ଅନନ୍ତ ପଟ୍ଟନାୟକ, ସୁକାନ୍ତ ମହାପାତ୍ର, ବିଜୟ ରାୟ, ଗଙ୍ଗାଧର ପୁହାଣ, ପଙ୍କଜ କୁମାର ପାତ୍ର, ବିଭୁ ନାୟକ, ସୁମନ ଦତ୍ତ ପ୍ରମୁଖ ଉପସ୍ଥିତ ରହିଥିଲେ। ପରିଶେଷରେ କବି ଚନ୍ଦ୍ରଶେଖର ପାଇକରାୟ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।